ଆଜି ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ। ମୁଁ ଆଜି ବହୁତ ଖୁସି ଜାହିର କରୁଛି। ଆମର କସ୍ତୁରୀ ଅନୁଷ୍ଠାନ, ତାଙ୍କ ନାଁ ରାଜା, ସେ ରାଜା ଭଳି ତାଙ୍କର ଇଚ୍ଛା ଶକ୍ତି, ମନୋଭାବ ଆମେ ସମସ୍ତଙ୍କୁ ଆଜି ଏକାଠି କରିଛନ୍ତି ଏବଂ ଦୁର୍ବଳତାର ପରିଚୟ, ପିଲାମାନଙ୍କୁ ଆଗେଇ ନେବାର ସ୍ୱପ୍ନ, ଗରିବ ଧନୀ ହେବାର ସ୍ୱପ୍ନ, ଭଲ ମଣିଷର ସ୍ୱପ୍ନ, ତାଙ୍କର ଇଚ୍ଛା ଶକ୍ତି ପ୍ରବଳ। ସବୁବେଳେ ଏ ଦେଶ, ଏ ଦୁନିଆ, ଏ ମଣିଷ ଏବଂ ବ୍ଲଡ଼ ଡୋନେସନ୍, ସିଏ ଏତେ ପ୍ରକାର ସହଯୋଗ ଗରିବ ଲୋକମାନଙ୍କ ପାଇଁ ଆଗକୁ ନେବାରେ ଯେଉଁ ପ୍ରୟାସ କରିଛନ୍ତି, ତାଙ୍କୁ ଆମେ ଅନୁଷ୍ଠାନକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ମୁଁ ଲଢ଼େଇ କରୁଛି ବିଜେପିରୁ, କିନ୍ତୁ ତାକୁ ଛାଡ଼ି ମୁଁ ରାଜାବାବୁଙ୍କର ଯେଉଁ ଗରିବ ଲୋକ ଧନୀ ହେବ, ଅକର୍ମଣ୍ୟ ଲୋକ ଆଗକୁ ବଢ଼ିବ ଏବଂ ଛୋଟା କେମ୍ବାଠାରୁ ଆରମ୍ଭ କରି ଯେତେ ଦୁର୍ବଳତାକୁ ଆଗେଇ ନେବା ପାଇଁ ତାଙ୍କର ଯେଉଁ ଇଚ୍ଛା ଶକ୍ତି, ରାଜାଜୀଙ୍କର ଆଗମନକୁ ଆମେ ଭଲ ପାଉଛୁ। ସେ ଦୃଷ୍ଟିରୁ ଆଜି ମୁଁ ଆସି ବାଧ୍ୟ ହୋଇ ପହଞ୍ଚିଲି। ତେଣୁ ମୋର ଇଚ୍ଛା ଶକ୍ତି, ଆମେ ସମସ୍ତେ ରାଜାଙ୍କର ଇଚ୍ଛା ଶକ୍ତି, ରାଜାଙ୍କର କର୍ମ ମନୋଭାବ, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଆମେ ଆଶା କରୁଛୁ ଦେଶ ମନୋଭାବ ଏବଂ ସମସ୍ତେ ଆଗେଇବା ପାଇଁ ସମସ୍ତେ ରାଜାଜୀଙ୍କ ପରି ହୃଦୟ ରହନ୍ତୁ, ସମସ୍ତଙ୍କ ମଙ୍ଗଳ ହେଉ। ଧନ୍ୟବାଦ। ବୋଲ ଶ୍ରୀ ରାମଚନ୍ଦ୍ର କି ଜୟ।
ଗଣେଶ ସାମନ୍ତ। ମୋତେ ଆଜି ବହୁତ ଆନନ୍ଦ ଲାଗୁଛି ଯେ କି ରାଜା ଭାଇ ଏଇ କସ୍ତୁରୀ ପ୍ରୋଗ୍ରାମକୁ ମୋତେ ନିମନ୍ତ୍ରଣ କରିଥିଲେ। ତେଣୁକରି ଏଇ କସ୍ତୁରୀ, ଯାହାର ନାଁଟି ଅମୂଲ ମୂଲ, କଥାରେ ଅଛି, କସ୍ତୁରୀ କୁଣ୍ଡଲି ବସେ ମୃଗଧୁଣ୍ଡେ ବନମାୟ, ବସେ ଘଟି ଘଟି ରାମ ହେ ଦୁନିଆ ଦେଖେ ନାହିଁ। ତେଣୁକରି କସ୍ତୁରୀଟା ମୃଗର ନାଭିରେ ଥାଏ, କିନ୍ତୁ ମୃଗ ଜାଣିପାରେ ନାହିଁ, ସେ ଦେଖେ ନାହିଁ। ସମସ୍ତଙ୍କ ହୃଦୟରେ, ଏ ସାରା ବିଶ୍ୱରେ ସମସ୍ତ ଜନତାଙ୍କ ହୃଦୟରେ ରାମ ଅଛନ୍ତି, ସେଟାକୁ କେହି ଜାଣିପାରୁନାହାନ୍ତି। ସେଇ ରାମ ସଦୃଶ ଆମର ରାଜା ଭାଇ, ଯିଏକି ଆଜି କସ୍ତୁରୀ ନାଁ ଦେଇ ଏ ଅନୁଷ୍ଠାନକୁ ବହୁତ ଆଗକୁ ବଢ଼େଇ ପାରିଛନ୍ତି, ଏ ଅନୁଷ୍ଠାନକୁ ଆଗକୁ ନେବା ପାଇଁ ପ୍ରୟାସ କରୁଛନ୍ତି। ତେଣୁକରି ମୋର ଦୃଢ଼ ବିଶ୍ୱାସ, ଆଗକୁ ଏ ଅନୁଷ୍ଠାନ ବହୁ ଉଚ୍ଚକୁ ଉଚ୍ଚକୁ ଉତ୍ଥାନ ହେଉ। ତେଣୁକରି ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା ଯେ କି ରାଜା ଭାଇ ତାଙ୍କର କସ୍ତୁରୀଟାକୁ ପ୍ରସ୍ଫୁଟିତ କରନ୍ତୁ ଏବଂ ସାରା ଓଡ଼ିଶାରେ ବିସ୍ତାର ଲାଭ କରୁ। ଏତିକି କହି ମୁଁ ମୋର ରହୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ଭାସ୍କର ଚନ୍ଦ୍ର ନାୟକ ରାଜା। କସ୍ତୁରୀ ଆଜିକି 26 ବର୍ଷ ଧରି ଶିଶୁମାନଙ୍କର ପ୍ରତିଭାର ପରିଚୟ ସୃଷ୍ଟି କରିପାରିଛି ସାରା ଓଡ଼ିଶାରେ। ମୋର 30,000ରୁ ଅଧିକ ଛାତ୍ରଛାତ୍ରୀ ଭୁବନେଶ୍ୱରରେ ଅଛନ୍ତି। ଆମ ଅନୁଷ୍ଠାନର ଆଜି ମୁଖ୍ୟ ଆକର୍ଷଣ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ ମହୋଦୟ, ଜଣେ ଦରଦୀ ମଣିଷ, ଜଣେ ହୃଦୟବାନ ମଣିଷ, ଜଣେ ଶିକ୍ଷିତ ମଣିଷ, ଯାହାଙ୍କ ହୃଦୟରେ ସଦାସର୍ବଦା ସେବା ମନୋବୃତ୍ତି ରହିଆସିଛି। ସେଥିପାଇଁ ଏ ଅନୁଷ୍ଠାନ ତାଙ୍କ ପାଖରେ ଚିରଋଣୀ। ଆମେ ଆଶା କରୁଛୁ, ଏଇଭଳି ଭାବେ ଯଦି ବଡ଼ ବଡ଼ ଦ୍ରୁମମାନେ ଆମ ସହିତ ରହିବେ, ଏ ପିଲାମାନଙ୍କର କାର୍ଯ୍ୟକ୍ରମ, ଆଜି ଯେଉଁ ମହିଳାମାନଙ୍କର ଉତ୍ଥାନ, ଏ ବିଷୟରେ ସେ ଯେଉଁଭଳି ଭାବରେ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି, ସେଥିପାଇଁ ଏ ଅନୁଷ୍ଠାନ ତାଙ୍କ ପାଖରେ ଚିରଋଣୀ। ମୁଁ ପ୍ରକାଶ ଭାଇଙ୍କ ପାଖରେ ଏତିକି କହିବା ପାଇଁ ଚାହିଁବି, ଜଣେ ହୃଦୟବାନ ମଣିଷ, ଜଣେ ଦରଦୀ ମଣିଷ, ଜଣେ ପରୋପକାରୀ ମଣିଷ, ଅନୁଷ୍ଠାନକୁ ଭଲ ପାଇବା ମଣିଷ। ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ଆଜି ବିଷୟବସ୍ତୁ ଥିଲା ଜଳ ପ୍ରକୃତିର ଶ୍ରେଷ୍ଠ ଦାନ, "Water is the best gift of nature." ଏଥିରେ ପିଲାମାନେ ପ୍ରଥମେ ସକାଳେ ଚିତ୍ରାଙ୍କନ, ପ୍ରବନ୍ଧ ଏବଂ ବକ୍ତୃତା ପ୍ରତିଯୋଗିତାରେ ଭାଗ ନେଇଥିଲେ 300ରୁ ଅଧିକ ଛାତ୍ରଛାତ୍ରୀ। ଆଜି ମହିଳାମାନଙ୍କୁ ଯେଉଁ ପ୍ରତିଯୋଗିତା କରାଯାଇଥିଲା, ସେଥିରେ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନଙ୍କର ଶ୍ରେଷ୍ଠ ହାତ ଥିଲା, ଯାହାଙ୍କ ପାଇଁ ଆଜି ଏ କାର୍ଯ୍ୟକ୍ରମ ସଫଳ ହୋଇପାରିଛି। ସେଥିପାଇଁ ପ୍ରକାଶ ଶ୍ରୀଚନ୍ଦନଙ୍କ ପାଖରେ ଆମେ ଚିରଋଣୀ। ଏ ଅନୁଷ୍ଠାନ ଏଭଳି ଭାବେ କିଛି କାର୍ଯ୍ୟ କରୁଛି, ଯାହାକୁ ନିଶ୍ଚିତ ଭାବରେ ପ୍ରକାଶ ଭାଇଙ୍କ ଭଳି ଜଣେ ଦରଦୀ ମଣିଷ ଭଲ ପାଇ ବସିଛନ୍ତି ଏ ଅନୁଷ୍ଠାନକୁ, ଛାତ୍ରଛାତ୍ରୀମାନଙ୍କୁ। ମୁଁ ଏତିକି କହିବି, ପ୍ରକାଶ ଭାଇଙ୍କର ପ୍ରଚ୍ଛନ୍ନ ହାତ ଏ ଅନୁଷ୍ଠାନ ପାଖରେ ଥିଲେ ଆମେ ନିଶ୍ଚିତ ଭାବରେ ଆହୁରି ଅଧିକ କିଛି ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ ପ୍ରଚେଷ୍ଟା କରିବୁ। ଏହା ପରବର୍ତ୍ତୀ କାର୍ଯ୍ୟକ୍ରମ ଅଛି "Tree is the best friend".
ଆମର ବୃକ୍ଷ ହିଁ ବନ୍ଧୁ, ବୃକ୍ଷ ହିଁ ସଖା, ବୃକ୍ଷ ହିଁ ସାଥୀ। ଗଛ ବଞ୍ଚିଲେ ଆମେ ବଞ୍ଚିବା, ଆମ ସମାଜ ବଞ୍ଚିବ। ଆମକୁ ଭବିଷ୍ୟତରେ ଗଛକୁ କିଭଳି ଭାବେ ସୁଧାର କରାଯିବ ଏବଂ ପ୍ରତ୍ୟେକ ମଣିଷକୁ ଆମେ ଅନୁରୋଧ କରିବୁ, ଜନ୍ମବାର୍ଷିକ, ବିବାହ ବାର୍ଷିକ, ସମସ୍ତ ଭଲ ଶ୍ରେଷ୍ଠ ଦିନମାନଙ୍କରେ ସେ ଗଛଟିଏ ପ୍ରତିରୋପଣ କରନ୍ତୁ। ବୃକ୍ଷଦାନ ମହତ ଦାନ, ରକ୍ତଦାନ ଶ୍ରେଷ୍ଠ ଦାନ, ଅନ୍ନଦାନ ମହାଦାନ। ଏଇଭଳି ଭାବରେ ଆଜି ଆମ ଗହଣରେ ଅଛନ୍ତି ACP Manasi madam ମହୋଦୟା, ଯିଏକି ଜଣେ ଆଜି ପ୍ରତିଯୋଗୀ ଥିଲେ ଏବଂ ସେ ଅନେକ ଗୁଣର ଅଧିକାରୀ ଏବଂ ଆଜି ସେ ବହୁତ ଗୁଡ଼ିଏ ପ୍ରାଇଜ୍ ପାଇଛନ୍ତି ଏବଂ ଡକ୍ଟର ଶ୍ରୀଚନ୍ଦନ ତାଙ୍କୁ ପୁରସ୍କୃତ କରିଛନ୍ତି ତାଙ୍କର ପ୍ରତିଭା ପାଇଁ। ମୁଁ ଏତିକି କହିବା ପାଇଁ ଚାହେଁ, ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ରହିବ, ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ ମହୋଦୟଙ୍କର ସୁଆଦୃଷ୍ଟି ଏ ଅନୁଷ୍ଠାନ ପ୍ରତି ରହିବ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ଏଥର ଡକ୍ଟର ପ୍ରକାଶ ଚନ୍ଦନ ଉତ୍ତର ପାଇଁ ଆଶାୟୀ ରଖିଛନ୍ତି, ସେ ବାବଦରେ ଆପଣ କ'ଣ କହିବେ?
ବଡ଼ ସୌଭାଗ୍ୟର କଥା, ଯଦି ପ୍ରକୃତରେ ଈଶ୍ୱର ଚାହିଁବେ, ଜଣେ ଦରଦୀ ମଣିଷ, ଜଣେ କାମକୁ ଭଲ ପାଉଥିବା ମଣିଷ ଉତ୍ତର ଭୁବନେଶ୍ୱରରେ ଯଦି ପ୍ରାର୍ଥୀ ହୁଅନ୍ତି, ଆମରି ଭଳି ଅନେକ, ମୁଁ ଜଣେ ନୁହେଁ, ଅନେକ ସ୍ୱେଚ୍ଛାସେବୀ ତାଙ୍କ ସହିତ ସ୍ୱମୋଟ ନିଜ ସ୍ୱଇଚ୍ଛାରେ ରକ୍ତଦାତାମାନେ, ସମାଜସେବୀମାନେ, ବୃଦ୍ଧ, ବନିତା, ଯୁବକ ସମସ୍ତେ ଏକ ସ୍ୱରରେ କହି ଚାଲିବେ, ପ୍ରକାଶ ଭାଇ ଜିନ୍ଦାବାଦ, ପ୍ରକାଶ ଭାଇ ଜିନ୍ଦାବାଦ, ପ୍ରକାଶ ଭାଇ ଜିନ୍ଦାବାଦ। ବନ୍ଦେ ଉତ୍କଳ ଜନନୀ।